ନମସ୍କାର friends, Jay Jagannath. Welcome to a new vlog. ତ ଫାଇନାଲି ଏତେ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ସକାଳୁ ସକାଳୁ ଶୀତଟା ବହୁତ ଜୋର ହେଉଛି, ମାନେ ଶୀତ ମାନେ ପ୍ରବଳ ମାତ୍ରା ଶୀତ। ଦେଖିବ ଏତେ ବର୍ତ୍ତମାନ ରାସ୍ତା ବି ଠିକ୍ରେ ଦେଖାଯାଉନି, ଏତେ ଜୋରେ ଆଜି କୁହୁଡ଼ି ପଡ଼ିଛି। ତ ଶୀତ ବର୍ତ୍ତମାନ ଯଦି କୁହାଯାଏ, ବର୍ତ୍ତମାନ 17 ଡିଗ୍ରୀ ବର୍ତ୍ତମାନ ଅଛି ଥଣ୍ଡା ତାପମାତ୍ରା, ବର୍ତ୍ତମାନ 17 ଡିଗ୍ରୀ ଅଛି। ତ ଏତେ ଶୀତ ସକାଳୁ ସକାଳୁ, କାଲି ରାତିରେ ଯେଉଁ ଶୀତ ହେଉଛି ହେଉଛି, ତା ସହିତ ସକାଳୁ ସକାଳୁ ପ୍ରବଳ ମାତ୍ରା ଶୀତ ହେଉଛି।
ସୋ ଫାଇନାଲି ସକାଳୁ ସକାଳୁ ଆସିଗଲା ଆମର ଗରମ ଭାତ, ମାଛ ତରକାରୀ, ପାଣିଆକିଆ ମାଛ ତରକାରୀ।
ସୋ ଗାଇଜ୍, ଫାଇନାଲି ଖାଇବା ସରିଗଲା। ଏବେ ହେଉଛି ଶୋଇବା ଟାଇମ୍, କାହିଁକିନା ନିଦ ପ୍ରବଳ ଜୋର ଲାଗିଲାଣି। ଏବେ ଯାଉଛି ବି ଶୋଇବି।
ଆଉ ଇଏ ଛୋଟ ଲୋକ ତାଙ୍କର ଏଠି ବସିକି କ'ଣ ତାର ଖେଳ ଫେଳ କରୁଛନ୍ତି। ସକାଳୁ ଆଜି ରବିବାର, ସ୍କୁଲ ଛୁଟି, ପାଠ ପଢ଼ିବା କଥା, ପିଲା ତାଙ୍କର ଖେଳୁଛନ୍ତି। ଓହ ଇସ୍, ଆରେ ଓ ଓ।
ତ ଗାଇଜ୍, ଫାଇନାଲି ସକାଳରୁ 4ଟା ବେଳ ହେଇଗଲାଣି, କିନ୍ତୁ କିଛି ଭିଡ଼ିଓ ସୁଟ୍ କରି ହେଉନି। ତ ମୋତେ ଲାଗୁଛି ଏଇଟା ଏଇ ଚ୍ୟାନେଲ୍ର ଲାଷ୍ଟ ଭିଡ଼ିଓ ହେବ, କାହିଁକିନା ଦେଖ, ଯେଉଁ ଜିନିଷ ତୁମେ କରିବା ପାଇଁ ଚାହୁଁଛ, ଯଦି ସେଥିରେ ତୁମ ଇଚ୍ଛା ନ ଆସେ, ଇଣ୍ଟରେଷ୍ଟ ନ ଆସେ, ତାହେଲେ କରିବା ପାଇଁ ବିଲକୁଲ ବି ମଜା ଲାଗେନି। ତ ୟୁଟ୍ୟୁବ୍ ମୁଁ ଆକ୍ଚୁଆଲି ଆଜି ନୁହେଁ, 3 ବର୍ଷ ପୂର୍ବରୁ, ଯେମିତିକି ଆପଣମାନେ ଜାଣିଥିବେ, ଯେ ମୋ ଷ୍ଟାର୍ଟିଂ ଭିଡ଼ିଓ ଦେଖିଛନ୍ତି, 3 ବର୍ଷ ପୂର୍ବରୁ ମୁଁ ୟୁଟ୍ୟୁବ୍ କଲିଣି। କିନ୍ତୁ କରୋନା 2 ବର୍ଷ, ପୁରା 2 ବର୍ଷ ଲାଗିପାତି ଗୋଟେ ଚ୍ୟାନେଲରେ 600 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିଦେଲେ, କିନ୍ତୁ ସେଥିରେ କିଛି ବି ହେଲାନି। କିନ୍ତୁ ଯାହା ହଉ, ଏଇ ଚ୍ୟାନେଲ୍ ଆପଣମାନଙ୍କ ଭଲ ପାଇବା ଦୋଷରୁ ଯାହା ହଉ ବହୁତ ଶୀଘ୍ର, ମାନେ 2 ମାସ ଭିତରେ ଚ୍ୟାନେଲ୍ ଗ୍ରୋ କରିଗଲା, ମନିଟାଇଜ୍ ହେଇଗଲା, 1000 ପ୍ଲସ୍ ସବସ୍କ୍ରାଇବର ହେଇଗଲେ। ସେଥିପାଇଁ ବହୁତ ଖୁସିର କଥା। କିନ୍ତୁ ବର୍ତ୍ତମାନ ଯେବେ ମୁଁ ଲାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଯାଇଥିଲି ଯେଉଁ ଆଇଙ୍କ ସୁଦକୁ, ଯେଉଁ 9 ଦିନ ମୁଁ ଲାଷ୍ଟ ଭିଡ଼ିଓ ସୁଟ୍ କରିଥିଲି, ତା ପରଠୁ ସେଠୁ ଆସିଲା ପରେ ନା ବିଲକୁଲ ବି ଆଉ ମାନେ ଇଚ୍ଛା ହିଁ ଟୋଟାଲ୍ ହେଉନି। ଇଚ୍ଛା ନହେଲେ କେମିତି ଜଣେ ଭିଡ଼ିଓ ବନେଇ ପାରିବ? ଟୋଟାଲ୍ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ, ମାନେ ଭଲ ହିଁ ଲାଗୁନି। କ'ଣ ପାଇଁ ଭଲ ଲାଗୁନି କେଜାଣି, ଟୋଟାଲ୍ କିଛି ଜଣାପଡ଼ୁନି, କିନ୍ତୁ ଟୋଟାଲ୍ ବାଗ ଲାଗୁନି। ଆଉ ଯେଉଁଥିପାଇଁ କି ଭିଡ଼ିଓ ଆସିପାରୁନି, ମାନେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଆସିପାରୁନି। ମୁଁ ଏଇ ଆଜି ନୁହେଁ, ବରଂ ବହୁତ ଥର ମୁଁ ଟ୍ରାଏ କରିଛି କି ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, କିଛି ନା କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି, କିନ୍ତୁ କିଛି ବି ମୁଁ ଭିଡ଼ିଓ ବନେଇ ପାରୁନି ଏପର୍ଯ୍ୟନ୍ତ। ତ ଆଜି ସେ ସାହସ କରି ଭାବିଲି, ଚାଲ କିଛି ନା କିଛି ଆଜି ଗୋଟେ ବନେଇଦେବା। ତ ଫାଇନାଲି ଏବେ ମୁଁ ସାହସ କରି ଟିକେ ପଳେଇ ଆସିଲି ବାହାରକୁ। ମୁଁ କହିଲି ନା, ନ ବନେଇଲେ ହେବନି, ଟୋଟାଲ୍ ବିଲକୁଲ ବି ବାଗ ଲାଗୁନି। ଯେଉଁମାନେ ୟୁଟ୍ୟୁବ୍ କରିଥିଲେ ସେମାନେ ଜାଣିଥିବେ, ଯେପର୍ଯ୍ୟନ୍ତ ତୁମେ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ ନ କରିଛ ନା, ସେଥିପାଇଁ ତ ବାଗ ହିଁ ଲାଗିବନି। ତ ପ୍ରଥମେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯାହା ହଉ ଗୋଟେ, 2ଟା, 3ଟା, 4ଟା, 5ଟା, 10ଟା ଏମିତି ଭ୍ୟୁ ଆସୁଥିଲା, କିନ୍ତୁ ମୁଁ ରେଗୁଲାର ଥିଲି। କିନ୍ତୁ ବର୍ତ୍ତମାନ 40, 50ଟା, 60ଟା ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଭ୍ୟୁ ଆସୁଛି। ବର୍ତ୍ତମାନ ଏଇ ଯେଉଁ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, 50-60ଟା କମ୍ପଲସରି ଭ୍ୟୁ ଆସିଯାଉଛି ପ୍ରତି ଭିଡ଼ିଓରେ, କିନ୍ତୁ ତଥାପି ଭିଡ଼ିଓ ବନେଇବା ପାଇଁ ମନ ହେଉନି। କ'ଣ ହେଉଛି ମୁଁ କିଛି ବି ଜାଣିପାରୁନି, ମାନେ ଆଗ୍ରହ ହିଁ ଆସୁନି କୌଣସି ଜିନିଷରେ କିଛି ଗୋଟେ କରିବା ପାଇଁ କିଛି ଆଗ୍ରହ ଆସୁନି। ତାପରେ ଯେଉଁ ଗାଡ଼ି କିଣିବା ପାଇଁ କହୁଥିଲି, ତ ଗାଡ଼ି କିଣିବା ପ୍ଲାନ୍ ବି ବର୍ତ୍ତମାନ ଡ୍ରପ୍ ହେବା ପାଇଁ ବସିଛି, କାହିଁକିନା ଗାଡ଼ି କିଣିବା ପାଇଁ ଯେଉଁ ପଇସା ରଖିଥିଲି, ସେ ଯେଉଁ ସୁଧକୁ ଯାଇଥିଲି ସେଠି ଖର୍ଚ୍ଚ ହେଇଗଲା, ଘରେ ଧାନ ଆସିଲା ସେଠି, ଏମିତି ସେମିତି ହେଇକି ମାନେ ସବୁ ଏପଟ ସେପଟ ହେଇକି ପଇସା ବର୍ତ୍ତମାନ ସବୁ ଅଲରେଡ଼ି ଖର୍ଚ୍ଚ ହେଇସାରିଲାଣି ଗାଡ଼ି କିଣିବା ପାଇଁ, ଆଉ ମାନେ ପ୍ରପର୍ ପଇସା ବି ନାହିଁ। ତାପରେ ଯାହାକୁ ମୁଁ ପଇସା ମାଗିଥିଲି, ସେମାନଙ୍କ ପାଖରୁ ବି ପଇସା ଆଣିକି ମୁଁ ଖର୍ଚ୍ଚ ବାର୍ଚ୍ଚ କରିସାରିଲିଣି। ମାନେ ମୋର ଗୋଟେ ଜିନିଷ, ମୋର ଗୋଟେ ମେନ୍ ପ୍ରୋବ୍ଲେମ୍ ମୋର କ'ଣ ଜାଣିଛନ୍ତି ନା, ମାନେ ମୋ ପାଖରେ ପଇସା ଥିବ ମାନେ ମୁଁ ଖର୍ଚ୍ଚ କରିଦେବି। ଯଦି ସେ ପଇସା କାମ ଲାଗିଲା ତ ଲାଗିଲା, ଯଦି ନ ଲାଗିଲା ତ ସେ ପଇସା ମୋ ପାଖରେ ରହିବନି ବେଶୀ ଦିନ, ସେ ପଇସା ମୁଁ ଖର୍ଚ୍ଚ କରିଦିଏ। ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ମୋର ଏଇଟା। ସୋ ଗାଇଜ୍, ମୁଁ ଜାଣିନି ଏବେ ଭିଡ଼ିଓ କେବେ ଆସିବ, ଆକୁ ଆଜି ଅପଲୋଡ଼ କରିକି ପକେଇବି କି ଲେଟ୍ ହେବ କି କ'ଣ ହେବ, କିଛି ବି ମୁଁ ଜାଣିନି। ତ ବ୍ଲଗ୍ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତା ସହିତ ଗାଡ଼ି ବି, ଗାଡ଼ିର କିଛି ମାନେ ଜଣାପଡ଼ୁନି ଗାଡ଼ି ଆସିବ କି ନ ଆସିବ, କାହିଁକିନା ବର୍ତ୍ତମାନ ପଇସାର ପ୍ରୋବ୍ଲେମ୍, ପଇସା ସବୁ ମୁଁ ଖର୍ଚ୍ଚ କରି ସାରିଲିଣି। ତ ଦେଖିବା ଆଗକୁ ଯାହା ବି ହେବ ଦେଖାଯିବ। ତ ଆଜି ଘରେ ବହୁତ ଜିନିଷ ହେଲା, ମାନେ ମୁଁ ଗୋଟେ ନୂଆ ଆଜି ରୋଷେଇ ବି କରିଥିଲି, ତ ତାକୁ ବି ଭାବୁଥିଲି ବ୍ଲଗ୍ କରିବି ବୋଲି, ସେଇ ଆଶାରେ କଲି, କିନ୍ତୁ ଦେଖିଲା ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି। ମାନେ ଟୋଟାଲ୍ ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ସବୁ ଘରେ ଘଟୁଛି, ତାକୁ ରେକର୍ଡ଼ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବିଲକୁଲ ବି ଇଚ୍ଛା ହେଉନି। ତ ଭାବୁଛି ଏଇ ଭିଡ଼ିଓଟା ଅପଲୋଡ଼ କଲା ପରେ, କାହିଁକିନା ୟୁଟ୍ୟୁବ୍ର ଗୋଟେ ଜିନିଷ ନା, ଯଦି ତୁମେ କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ଼ ନ କରିବ ନା, କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ଼ କରୁଥିବ, ମଝିରେ ରହିଗଲ କିଛି ଦିନ, ତ ଟୋଟାଲ୍ ବି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମନ ହୁଏନି। ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବ୍ର। ୟୁଟ୍ୟୁବ୍ର ନୁହେଁ, ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନେ ବି ଜାଣିଥିବେ, କିଛି ଦିନ ଯଦି ତୁମେ ଗ୍ୟାପ୍ କରିଦେଲ, ତାହେଲେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ତ ମୁଁ ଭାବୁଛି ଏଇ ଭିଡ଼ିଓଟା ଅପଲୋଡ଼ କରିସାରିଲା ପରେ ମୋର ଇଚ୍ଛା ହେବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦେଖିବା, ଯାହା ବି ହେବ ସେ ଆଗକୁ ତ ଦେଖାଯିବ, କିନ୍ତୁ।